ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ପଦକ୍ଷେପ। ତିନି କଂଗ୍ରେସ ନେତାଙ୍କ ଉପରୁ ଉଠିଲା ନିଲମ୍ବନ ନିଷ୍ପତ୍ତି। ତିନି କଂଗ୍ରେସ ନେତା ହେଉଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ କୃଷ୍ଣ ସଗରିଆଙ୍କ ଉପରୁ ନିଲମ୍ବନ ହଟାଯାଇଛି। ଆଜି ଏକ ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି କଂଗ୍ରେସର ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର। ଗତକାଲି ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିଥିଲେ। ଏହାପରେ ଖୁବ୍ ଶୀଘ୍ର ନିଲମ୍ବନ ଉଠିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରେସମିଟ୍ରେ ପୁରୁଣା ନେତାଙ୍କୁ ଦଳକୁ ଫେରି ଆସିବାକୁ ଅଜୟ କୁମାର ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି କି ଉଭୟ ପାର୍ଶ୍ୱରୁ କିଛି ଭୁଲ ବୁଝାମଣା ଯୋଗୁଁ ଅନେକ ନେତା ଦଳରୁ ଦୂରେଇ ଯାଇଛନ୍ତି। ବିଜେଡି ଏବଂ ବିଜେପିକୁ ଯାଇଥିବା କଂଗ୍ରେସ ନେତାଙ୍କୁ ପୁଣି ଥରେ ପୁନର୍ବାର ଦଳକୁ ଫେରି ଆସନ୍ତୁ ବୋଲି କହିଛନ୍ତି।
जयदेव जी, हमारे नवनियुक्त, पहला जो आप इतने बेसब्री से इंतजार थे और इतने लोग पूछ रहे थे, तो मुकीम साहब, चिरंजीवी जी, उनका सस्पेंशन को हम विड्रॉ कर रहे हैं। उन्होंने चिट्ठी दिया है कांग्रेस प्रेसिडेंट को और वो दोनों का जो है सस्पेंशन अब खत्म। अगर ताली बजाना है तो बाद में बजा लेना। हाँ। दूसरा कृष्णा सोगारिया जी को पार्टी से निकाला गया था। उन्होंने भी अपना जो है दरखास्त दिया था, तो हमने उसको एक्सेप्ट करते हुए उनको वापस पार्टी में हम स्वागत करते हैं। जितने भी लोग जो पार्टी छोड़ के गए हैं या कोई कारण से साइड पर है, छोड़ के गए, कहीं और गए और वापस आना चाहते हैं, तो मैं आपके माध्यम से सबसे अनुरोध करूंगा कि आइए, बात कीजिए।
ଧନ୍ୟବାଦ ଜଣାଇବି ପ୍ରଭାରୀ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାରଙ୍କୁ, ଯିଏ ଅନୁଭବ କଲେ ଏବଂ ଆଲୋଚନା କଲା ପରେ ସସ୍ପେନ୍ସନ୍ ୱିଡ୍ର କରିଛନ୍ତି। ନିଶ୍ଚିତ ରୂପେ କଂଗ୍ରେସ ପରିବାରର ସଦସ୍ୟ ମୁଁ ଥିଲି, କଂଗ୍ରେସ ସହିତ ରହିଛି, ରହିବି ମଧ୍ୟ। ତା କଂଗ୍ରେସ ଅନୁଭବ କରିଛି। ମୁଁ ଧନ୍ୟବାଦ ଜଣାଇବି ତାଙ୍କୁ, କୃତଜ୍ଞତା ଜ୍ଞାପନ କରିବି ଏବଂ ନିଜର ଯାହା କର୍ତ୍ତବ୍ୟ ଅଛି ଦଳ ପାଇଁ ନିଶ୍ଚିତ ରୂପେ କରିବି।
କ'ଣ ଆଗକୁ ଯୋଜନା?
ଯାହା ଦଳ ମୋତେ ଯେଉଁପରି ଭାବରେ ବ୍ୟବହାର କରିବା ପାଇଁ ଚାହିଁବ, ନିଶ୍ଚିତ ରୂପେ କଂଗ୍ରେସ ପାଇଁ ସେପରି କାର୍ଯ୍ୟକ୍ରମ ଆମେ କରିବୁ। ଏବଂ ଯେହେତୁ ମୁଁ ବାରବାଟୀ କଟକରୁ ବିଧାୟକ ଅଛି ଏବଂ କଟକ ସହର ଦାୟିତ୍ୱ ଅଛି ମୋ ଉପରେ, ତାକୁ ମଧ୍ୟ ମୁଁ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି ଆଜି ପର୍ଯ୍ୟନ୍ତ ଏବଂ ଆଗକୁ ଆହୁରି ମଜବୁତ ଭାବରେ କରିବି।
ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ସେହିପରି ଶ୍ରୀ ଜଗନ୍ନାଥ ସଂସ୍କୃତି ଆଧାରିତ ପ୍ରଦର୍ଶନୀ ଦେଖିବେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଏହା ହେଉଛି ନବୀନଙ୍କର ପ୍ରଥମ ପୁରୀ ଗସ୍ତ। ତେବେ ଅପରାହ୍ନ 4ଟା 50ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଶ୍ରୀ ସେତୁ ନିକଟରେ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ନିକଟରେ ମହାପ୍ରଭୁଙ୍କର ବେଶ ପରିକ୍ରମା ପ୍ରକଳ୍ପର ମଡେଲ ଦେଖି ଶ୍ରୀମାର୍ଗ ଦେଇ ଶ୍ରୀମନ୍ଦିର ନିକଟରେ ପହଞ୍ଚିବେ।
ମୁଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭାଗି
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିଥିଲେ ଏବଂ ତାପରେ ଭକ୍ତମାନେ ପ୍ରଦକ୍ଷିଣ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଆଜି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ଯାହା ସମୟ ନିକଟ ରହିଛି, 4ଟା 50 ମିନିଟ୍ରେ ସେ ସମ୍ପୂର୍ଣ୍ଣ ଭାବେ ପହଞ୍ଚିବେ ପୁରୀରେ। ଏବଂ ଯେଉଁ ସମଙ୍ଗ ପାଖରେ ପାର୍କିଂ, ସମଙ୍ଗ ପାଖରେ ଯେଉଁ କରାଯାଇଛି, ଶ୍ରୀ ସେତୁ ପାଖରେ ଯେଉଁ ହେଲିପ୍ୟାଡ୍ କରାଯାଇଛି, ହେଲିପ୍ୟାଡ୍ରେ ସେ ପହଞ୍ଚିଲା ପରେ ସିଧାସଳଖ ଶ୍ରୀ ସେତୁ ଦେଇ, ଶ୍ରୀ ଦାଣ୍ଡ ଦେଇ ଏହି ଶ୍ରୀମନ୍ଦିର ପାଖରେ ପହଞ୍ଚିବେ। ଏଠି ପହଞ୍ଚିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଏବଂ ତା ସହିତ ଛତିଶା ନିଯୋଗ ମହାନାୟକ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ସମସ୍ତେ ତାଙ୍କୁ ଏଇଠୁ ସ୍ୱାଗତ କରିବେ। ସ୍ୱାଗତ କରି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ନେବେ ଏବଂ ତାପରେ ଦର୍ଶନ ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଯଦି କହିବା 22 ପାହାଚ ଦେଇ, 7 ପାହାଚ ଦେଇକି ସେ ଭିତର କାଠ ପାଖେ ଦର୍ଶନ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଦର୍ଶନ କରିସାରିବା ପରେ ପୁଣି ଥରେ ବେଢ଼ା ପରିକ୍ରମା କରିବେ ଏବଂ ଯାହା ଆମେ ସୂଚନା ପାଉଛୁ, ପୁଣି ଥରେ ସେ ଏହି ପ୍ରଦକ୍ଷିଣ ମାର୍ଗ ମଧ୍ୟ ପରିକ୍ରମା କରିବେ ଏବଂ ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଶ୍ରୀମନ୍ଦିର ରଖାଯାଇଛି। ଏବଂ ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ, ଅର୍ଥାତ୍ 6ଟା 15ରେ ଯେତେବେଳେ ସେ ପ୍ରବେଶ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ଦେଇ ଆସିବେ ନାହିଁ, ସମୁଦାୟ ଶ୍ରୀ ସେତୁ ଦେଇକିରି ଯେତେବେଳେ ଶ୍ରୀ ଦାଣ୍ଡ ଦେଇ ଆସିବେ। କାରଣ ଆପଣ ଦେଖୁଥିବେ, 17 ତାରିଖ ଯେଉଁ ଲୋକାର୍ପଣ ଉତ୍ସବ ହୋଇଥିଲା, ଏହି ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଥିଲେ। ଆଜି ମଧ୍ୟ ସେଭଳି ଭାବରେ କାର୍କେଟ୍ ତାଙ୍କର ଏଇ ଜାଗାରେ ପହଞ୍ଚିବ। ଏଥିପାଇଁ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏବଂ ପୁରୀ ଏସ୍ପି ଡିଆଇଜି କନୱର ବିଶାଲ ସିଂ ସେ ମଧ୍ୟ ସିକ୍ୟୁରିଟି ରିଭ୍ୟୁ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ କଡ଼ା 30 ପ୍ଲାଟୁନ୍ ଅଧିକ ଫୋର୍ସ ମୁତୟନ କରାଯାଇଛି ଏବଂ ଏହି ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଅର୍ଥାତ୍ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଶ୍ରୀଦାଣ୍ଡ, ଶ୍ରୀ ସେତୁ ସବୁକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଜାଗାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ମୋଟାମୋଟି କହିବାକୁ ଗଲେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ କାର୍ଯ୍ୟକ୍ରମ ଅଛି, ସମସ୍ତେ ଗୋଟିଏ ପଟେ କହିବାକୁ ଗଲେ ଯେତେବେଳେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଗଲା, ସେଇଦିନ ମୁଖ୍ୟମନ୍ତ୍ରୀ ଯଜ୍ଞ ମଣ୍ଡପରେ ଯେତେବେଳେ ପୁଷ୍ପାଞ୍ଜଳି ଦେଲେ, ଗଜପତି ପୂର୍ଣ୍ଣାହୁତି ଦେଲେ, ତାପରେ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିକି ସେ ଫେରି ଯାଇଥିଲେ ଏବଂ ଆଜି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ନେବେ, କାଳିଆ ଠାକୁର ସାନ୍ନିଧ୍ୟ ନେବେ। କାରଣ ଅପେକ୍ଷା ଥିଲା କି ରାମ ମନ୍ଦିର ଯେତେବେଳେ ରାମ ମନ୍ଦିରରେ ଯେତେବେଳେ ରାମଲୀଳାଙ୍କର ପ୍ରତିଷ୍ଠା ସରିବ ବା ପ୍ରତିମୂର୍ତ୍ତି ଲୋକାର୍ପଣ ହେବ, ତାପରେ ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ଆସିବେ ଏବଂ ସେହି ଅନୁସାରେ ଆଜି ଆସିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେବେ। ଏଥିପାଇଁ ସେବାୟତ ନିଯୋଗ ପକ୍ଷରୁ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ସମସ୍ତ ପ୍ରସ୍ତୁତ ରହିଛନ୍ତି ଏବଂ ସେପଟେ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯାଇଛି। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ସେ ସମୟ ଭିତରେ ଶ୍ରୀକ୍ଷେତ୍ର ଯେଉଁ ଭକ୍ତମାନଙ୍କୁ ଦର୍ଶନର ବନ୍ଦ କରାଯିବ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଦର୍ଶନ ସରିବ, ତାପରେ ସେ ପ୍ରତ୍ୟାବର୍ତ୍ତନ କରିବେ, ଭକ୍ତମାନେ ତାପରେ ଦର୍ଶନ କରିପାରିବେ। ଏଥିପାଇଁ ଦୁଇଟି ବ୍ୟାଟେରୀ ଅଟୋର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲିକପ୍ଟରରେ ମାଟି ତୋଟାରେ ଯେଉଁ କରାଯାଇଛି ହେଲିପ୍ୟାଡ୍, ସେଠି ଓହ୍ଲେଇକି ଆସିବା ପରେ, ଏଠି ଦର୍ଶନ କରିସାରିବା ପରେ, ମ୍ୟୁଜିୟମ ବୁଲି ସାରିବା ପରେ ସ୍ୱତନ୍ତ୍ର ଭାବରେ ବାଇ ରୋଡରେ ଯିବେ ବୋଲି
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ମାତ୍ର କିଛି ସମୟ ପରେ ପହଞ୍ଚିବେ। ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ବୁଲି ଦେଖିବେ। ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯିବେ ନବୀନ। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଫେରିବା ବାଟରେ ଶ୍ରୀ ଜଗନ୍ନାଥ ସଂସ୍କୃତି।